ଆଜି ସକାଳେ 98 ବର୍ଷ ବୟସ୍କ ଓଡ଼ିଶା ପ୍ରଶାସନିକ ସେବାରେ ସାରା ଜୀବନ ନିଜକୁ ଉତ୍ସର୍ଗୀକୃତ କରିଥିବା ଶ୍ରୀ ଦାମୋଦର ଚୟନୀଙ୍କର ସ୍ୱର୍ଗବାସ ହୋଇଯାଇଛି। ଶ୍ରୀଯୁକ୍ତ ଦାମୋଦର ଚୟନୀ ତାଙ୍କର ପୁତ୍ର ଶ୍ରୀ ଭବାନୀ ଚୟନୀଙ୍କୁ ଛୁଆଟି ବେଳୁ ସବୁବେଳେ ଗୋଟିଏ କଥା କହି ଆସୁଥିଲେ। କଥାଟି ଥିଲା, "Incomplete work is no work." ପୁଣି କହିବି, "Incomplete work is no work." ଅଧା ରହିଯାଇଥିବା କାର୍ଯ୍ୟଟି କାର୍ଯ୍ୟରେ ଗଣା ହୁଏ ନାହିଁ। ଅର୍ଥାତ୍ ଯେଉଁ କାମଟିକୁ ହାତକୁ ନେବା, ତାହାକୁ ଶେଷ ପର୍ଯ୍ୟନ୍ତ ଆପଣାର କରିବାକୁ ପଡ଼ିବ ଏବଂ ତାକୁ ସୁସମ୍ପନ୍ନ କରିବାକୁ ପଡ଼ିବ। ଶ୍ରୀ ଚୟନୀଙ୍କର ଏଇ ମହତ୍ ଉପଦେଶର ଆଜି ପରୀକ୍ଷା ହେଲା। ପୁଅ ଶ୍ରୀ ଭବାନୀ ଚୟନୀ କଟକର ଜିଲ୍ଲାପାଳ କୋଭିଡ-19ର ଲଢ଼େଇରେ ଲକଡାଉନରେ ସମ୍ପୂର୍ଣ୍ଣ ଭାବେ ନିଜକୁ ସମର୍ପିତ କରିଛନ୍ତି। ଓଡ଼ିଶା ରାଜ୍ୟବାସୀ ଗର୍ବିତ ହେବେ ଯେ ଜିଲ୍ଲାପାଳ, କଟକ ଜିଲ୍ଲାପାଳ ଶ୍ରୀଯୁକ୍ତ ଚୟନୀ ପିତୃବିୟୋଗ ହୋଇଥିଲେ ମଧ୍ୟ ଛୁଟି ନେଉନାହାନ୍ତି। ଶାସ୍ତ୍ରରେ କୁହାଯାଏ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମಂ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତାଙ୍କର ଉପଦେଶ ଆଦେଶ ପାଳନ କରି ଶ୍ରୀ ଚୟନୀ ଆମ ସମସ୍ତଙ୍କୁ କର୍ତ୍ତବ୍ୟ ଜ୍ଞାନ ଏବଂ ରାଜକାର୍ଯ୍ୟର ଏକ ନିଦର୍ଶନ ପାଲଟିଛନ୍ତି।